ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା ଗଞ୍ଜାମ ଉପରେ କିଛି ଖବର। ଜଙ୍ଗଲ ଓ ଏହାର ସମ୍ପଦର ସୁରକ୍ଷାକୁ ନେଇ ପ୍ରତ୍ୟେକ ଗ୍ରାମରେ ଗଠନ କରାଯାଇଛି ବନ ସୁରକ୍ଷା ସମିତି। କିନ୍ତୁ ବନ ବିଭାଗର ଅପାରଗତା ଫଳରେ ବନ ସୁରକ୍ଷା ସମିତିର ମଧୁଚନ୍ଦ୍ରିକାରେ କାଠ ମାଫିଆ ମାଲାମାଲ ହେଉଛନ୍ତି। ଏଭଳି ଏକ ଗୁରୁତର ଅଭିଯୋଗ ଆସିଛି ଉତ୍ତର ଘୁମୁସର ମୁଜାଗଡ଼ ବନାଞ୍ଚଳ ଅନ୍ତର୍ଗତ ବିଞ୍ଝଗିରି ବିଟର ଯୋଗୀମାରି ଗ୍ରାମରୁ। ଏଠାରେ ଭିଏସ୍ଏସ୍ ଓ କାଠ ମାଫିଆର ମଧୁଚନ୍ଦ୍ରିକାରେ ବେଧକଡ଼ ଗଛ କାଟି ଲୁଟର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଗ୍ରାମବାସୀ ଆଣିଥିବା ଅଭିଯୋଗ ପ୍ରକାରେ ଶନିବାର ସକାଳ ସମୟରେ ସମ୍ପୃକ୍ତ ଗ୍ରାମରେ ଜଣେ ବ୍ୟକ୍ତି କୌଣସି ପ୍ରକାରର ବନ ସୁରକ୍ଷା ସମିତିର ଅନୁମତି ନ ନେଇ ଗ୍ରାମର ଏକ ସ୍ଥାନରୁ ଗଛ କାଟି ଟ୍ରାକ୍ଟର ଯୋଗେ ନେଉଥିଲା ବେଳେ ଗ୍ରାମବାସୀ ଏହାକୁ ଅଟକାଇବା ସହ ବନ ସୁରକ୍ଷା ସମିତିର ଅନୁମତି ପତ୍ର ମାଗିବା ସହ କାହା ଅନୁମତି ବନ ସୁରକ୍ଷା ସମିତି ଅଧୀନରେ ଥିବା ଏହି ମୂଲ୍ୟବାନ ଗଛ କାଟିଲ ବୋଲି ପ୍ରଶ୍ନ କରିଥିଲେ। ଫଳରେ ସମ୍ପୃକ୍ତ କାଠ ମାଫିଆ ଜଣକ କାଠକୁ ମୁଖ୍ୟ ରାସ୍ତା କଡ଼ରେ ପକାଇ ଦେଇ ଚାଲି ଆସିଥିଲେ। କିଛି ସମୟ ପରେ ଏହି ଅଞ୍ଚଳରେ କାର୍ଯ୍ୟରତ ଥିବା ବନ କର୍ମଚାରୀ, ବନ ସୁରକ୍ଷା ସମିତିର କର୍ମକର୍ତ୍ତା ଓ ସମ୍ପୃକ୍ତ କାଠ ମାଫିଆ ଜଣକ ମଧ୍ୟରେ ଗୁପ୍ତ ବୈଠକ କରାଯିବା ପରେ ବନ ବିଭାଗ କର୍ମଚାରୀ ଜଣକ ଗଛ କାଟିଥିବା ସ୍ଥାନ ପରିଦର୍ଶନ କରିବା ସହ ଜବତ କାଠକୁ ଗ୍ରାମକୁ ନେଇଯିବାକୁ ବନ ସୁରକ୍ଷା କର୍ମକର୍ତ୍ତାକୁ କହିଦେଇ ଚାଲି ଯାଇଥିଲେ, ଯାହାକୁ ନେଇ ଗ୍ରାମବାସୀ ମଧୁଚନ୍ଦ୍ରିକାରେ ଗୁରୁତର ଅଭିଯୋଗ ଆଣିଛନ୍ତି। ଏନେଇ ସମ୍ପୃକ୍ତ କାଠ ମାଫିଆ ଜଣକ ଏହିସବୁ କାଠକୁ କାଟି ସେ ଗ୍ରାମରେ ନିଲାମ କରି ବିକ୍ରି କରିବାକୁ ସଫେଇ ଦେଇଛନ୍ତି, କିନ୍ତୁ ଏଥି ନିମନ୍ତେ କୌଣସି ପ୍ରକାର ଅନୁମତି ତାଙ୍କ ପାଖରେ ନାହିଁ ବୋଲି କହିଛନ୍ତି। ଏନେଇ ଗ୍ରାମର ଖବର ଲେଖାଯିବା ସୁଦ୍ଧା ଚାପା ଉତ୍ତେଜନା ଲାଗି ରହିଥିଲା ବେଳେ ଗ୍ରାମବାସୀମାନେ ବନ ସୁରକ୍ଷା ସମିତିର ମଧୁଚନ୍ଦ୍ରିକାରେ ସମ୍ପୃକ୍ତ ବ୍ୟକ୍ତି ଜଣଙ୍କ ପୂର୍ବରୁ ମଧ୍ୟ ଏହି ଗଛ କାଟି ନେଉଥିବା ଅଭିଯୋଗ କରିଛନ୍ତି। ଆଜି ଧରା ପଡ଼ିଯିବାକୁ ଏହାକୁ ସେ ଗ୍ରାମରେ ନିଲାମ ପାଇଁ ନେଉଥିବା ମିଛ କଥା କହିଛନ୍ତି। ସେ କାଟିଥିବା ସମସ୍ତ କାଠ ମୁଖ୍ୟ ରାସ୍ତା କଡ଼ରେ ପଡ଼ିଥିଲା ବେଳେ ଗ୍ରାମରେ ଚାପା ଉତ୍ତେଜନା ଲାଗି ରହିଛି। ବନ ବିଭାଗ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଯାଇ ନାହିଁ। ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ଭାଇନା, ଆପଣଙ୍କ ପରିଚୟଟା?
କୈଳାସଚନ୍ଦ୍ର ସେଠୀ ଆଜ୍ଞା, ଯୋଗୀମାରି।
କ'ଣ ହେଇଛି ଭାଇନା କାଲି ଗଛ କଟାକୁ ନେଇକିରି ଅଭିଯୋଗ?
ଏ ଯେଉଁ ଆମର ଭିଏସ୍ କମିଟି ସବୁ ଥିଲେ, ଫରେଷ୍ଟ ଡିପାର୍ଟମେଣ୍ଟ ଅଗ୍ରା ନେଇକିରି ଯେଉଁ ଭିଏସ୍ ତିଆରି କରିଥିଲେ, ଆଜିକି 3-4 ବର୍ଷ ହେଲା କାଟିକିରି ଚାଲୁଥିଲେ।
ହୁଁ ହୁଁ
କାଲି 2ଟା ଗଛ କାଟିଲା ଭିତରେ ତ ମୁଁ ତାଙ୍କୁ ପଚାରିଲି, ସିଏ ଟୁକୁନା ପ୍ରଧାନ ଆଜ୍ଞା, ଯିଏ ଆମର କାଟୁଥିଲା ଗଛ, ତାଙ୍କୁ ପଚାରିଲାରୁ ସେ କହିଲେ ଯେ ହଁ ଆଜ୍ଞା, ମୁଁ ଆଣିଛି ପରମିସନ୍।
କିଏ? ଆଚ୍ଛା। ହୁଁ
କାଟି ସାରିକିରି ଲୋଡ଼୍ କରିବାକୁ ଗଲେ ମୁଁ ସବୁ ଯାକ କାଠ ନେଇକି ଦାଣ୍ଡରେ ପକାଇବେ, ମଝି ଦାଣ୍ଡରେ, ଆଉ ସେଇଠି ଅଧା ଲୋଡ଼୍ କରି ସେ ଧରିକି ଆଇଲା।
ହୁଁ
ମୁଁ ସେତେବେଳେ ଭେଟିଲି, ତାକୁ ପଚାରିଲି ତୁ ପରମିସନ୍ କାହିଁ ଆଉ କାଠ କେମିତି ନଟିଲୁ? ଆଜ୍ଞା ସେଇଠୁ ଫରେଷ୍ଟ ଆଇଲେ, ତାଙ୍କର କ'ଣ ମୁକାବିଲା ହେଇଛନ୍ତି ଯାଇଛନ୍ତି। ଆଜି ପର୍ଯ୍ୟନ୍ତ ମୋର 2 ଦିନ ହେବାକୁ ଗଲାଣି, ମୋର ସେ ପ୍ରମାଣ କେହି ଦେଉନାହାନ୍ତି
ହୁଁ। ତ କାଠ କାଟିକିରି ଲୁଟ୍ କରିକି ବିକୁଛନ୍ତି?
ଆଜ୍ଞା।
ହୁଁ ହୁଁ। ଫରେଷ୍ଟ।
ଆମେ ତ ଗରିବ ଲୋକ ଆଜ୍ଞା, ଆମେ ଖଟି ଖାଇବା ଲୋକ। ଆମ ହାବୁଡ଼େ ପଡ଼ିଲା, ତାକୁ ଧରିଲୁ। ଧରିଲା ପରେ ତାକୁ ପଚାରିଲି ତୋର ପ୍ରମାଣ ଆଣି ଦେ ମୋତେ, ତୋତେ କିଏ ଅର୍ଡ଼ର ଦେଇଛି କାଟିବାକୁ? ବେଶ ତ ଗାଁରେ ତିଆରି ହେଇଛି, ସମସ୍ତର ଅର୍ଡ଼ର ନେଇ କାମ ହୁଏ, ତୁ କେମିତି ଗଛ କାଟିଲୁ? ତାକୁ ପଚାରିଲାରୁ ସିଏ ମୋତେ ଦାଦାଗିରି କରିକି ଆମ ଉପରକୁ ଆଜ୍ଞା ଚଢ଼ାଉ ପକାଇଲା
ତ ଆପଣ କ'ଣ ଦାବି କରୁଛନ୍ତି ଏବେ?
ଆଜ୍ଞା। ପରା ସେଇଟା ଆମକୁ ନ୍ୟାୟ ଦରକାର। ଯେଉଁ ଆମର ଭିଏସ୍ ତିଆରି କରିଥିଲେ, ଏ ଫରେଷ୍ଟ, ଏ ଯେଉଁ ଆମର ଡିଏଫ୍ ଯାହା ଯାହା ଆସିକି କରିଥିଲେ, ସେ ଭିଏସ୍ ଆଜି ଆମକୁ ମୋତେ ପଚାରିବେ ଯେ ଆପଣ କାହିଁକି ଏ କାଠ ଉଠେଇଲେ?
ହୁଁ। ତ ଯୋଗୀମାରିରେ ଯେଉଁ ଭିଏସ୍ ଅଛି, କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି?
ନାଇଁ ଆଜ୍ଞା, ଏବେ ପର୍ଯ୍ୟନ୍ତ ନାହିଁ, 2 ଦିନ ହେଲାଣି
ହୁଁ। ତ ଆପଣ ତଦନ୍ତ ଦାବି କରୁଛନ୍ତି?
ଆଜ୍ଞା।
ଗଞ୍ଜାମରୁ ଅକ୍ଷୟ ଶତପଥୀଙ୍କ ରିପୋର୍ଟ, ଓ ନ୍ୟୁଜ୍।